ଭକ୍ତଙ୍କ ଭାବରେ ବନ୍ଧା ମହାପ୍ରଭୁ। ଭକ୍ତ ନିଜ ଭକ୍ତିକୁ ଭିନ୍ନ ଭିନ୍ନ ଭାବେ ପରିପ୍ରକାଶ କରନ୍ତି। ସେହିପରି ଜଣେ ଭକ୍ତ ହେଲେ ଦିଲୀପ କୁମାର ସାହୁ। ବିଭିନ୍ନ ଖବରକାଗଜ ଓ ପତ୍ରପତ୍ରିକାରେ ପ୍ରକାଶିତ ଶ୍ରୀଜଗନ୍ନାଥଙ୍କ ଫଟୋକୁ ସଂଗ୍ରହ କରିବା, 15 ବର୍ଷରୁ ଅଧିକ ସମୟ ଧରି ସେ ଫଟୋ ସଂଗ୍ରହ କରିଚାଲିଛନ୍ତି। ସର୍ବାଧିକ ଫଟୋ ସଂଗ୍ରହ ପାଇଁ ତାଙ୍କୁ ମିଳିଛି ଭାରତ ଗୌରବ ସମ୍ମାନ। ସେହି ଭକ୍ତ ଦିଲୀପ କୁମାର ସାହୁଙ୍କୁ ଆଜି ଶ୍ରୀକ୍ଷେତ୍ରରେ ଭେଟିଥିଲେ ଆମ ସହଯୋଗୀ ରାଧାଶ୍ୟାମ ମିଶ୍ର।
ଏ ଜଗନ୍ନାଥ ଭୂମି ଅନେକଙ୍କୁ ଏଠାକୁ ଟାଣି ଆଣିଛି। ଏ ପରିକ୍ରମା ପ୍ରକଳ୍ପ ପାଇଁ ଏକତ୍ରିତ ହୋଇଛନ୍ତି ଏମିତି କିଛି ବ୍ୟକ୍ତିବିଶେଷ, ଯେଉଁମାନେ ଜଗନ୍ନାଥ ସେବକ, ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥଙ୍କ ଫଟୋଚିତ୍ରକୁ ମଧ୍ୟ ଦୀର୍ଘ ଦିନରୁ ସାଇତି ରଖିଛନ୍ତି। ଏ ବଡ଼ଦାଣ୍ଡରେ ଏମିତି ଜଣେ ଭକ୍ତ ଆସି ଠିଆ ହୋଇଛନ୍ତି, ଯିଏକି ଦୀର୍ଘ ଦିନରୁ ପ୍ରତିଟି ଫଟୋକୁ ଜଗନ୍ନାଥଙ୍କର ଏକ ପୁସ୍ତକ ମାଧ୍ୟମରେ ସାଉଁଟିଛନ୍ତି। ଆମ ସହିତ ସେ ଭକ୍ତ ଉପସ୍ଥିତ ଅଛନ୍ତି। ଆପଣଙ୍କର ଏ ପ୍ରୟାସ ପାଇଁ ଆପଣମାନେ ସମ୍ମାନ ପାଇଛନ୍ତି। ଜଗନ୍ନାଥଙ୍କ ଫଟୋକୁ ଆପଣ ପ୍ରେମ କରନ୍ତି, ସଂଗ୍ରହ କରନ୍ତି ଏବଂ ଇଏ ବିଚାରଧାରା କେବେଠୁ ଆସିଲା ଏବଂ ଏ ପୁସ୍ତକ ବାବଦରେ କ'ଣ କହିବେ?
ଜଗନ୍ନାଥଙ୍କ ପ୍ରତି ମୋର ଛୋଟବେଳୁ ଆନ୍ତରିକ ଭକ୍ତିଭାବ ରହିଛି। ମୁଁ ଜଗନ୍ନାଥଙ୍କୁ ବହୁ ମାତ୍ରାରେ ବିଶ୍ୱାସ କରେ। ଭଲ ମନ୍ଦ ସବୁଥିରେ ସବୁକିଛି ତାଙ୍କୁ ସମର୍ପଣ କରେ। ମୋ ମନରେ ଥରେ ଆସିଲା, ଜଗନ୍ନାଥଙ୍କ ରଥଯାତ୍ରା ସମୟର ବିଭିନ୍ନ ଫଟୋ ସବୁ ପ୍ରିଣ୍ଟେଡ଼ ପେପର ମାନଙ୍କରେ ପ୍ରକାଶିତ ହୁଏ। ମୁଁ କହିଲି, ଏସବୁ ଯଦି ସଂଗ୍ରହ କରି ରଖାଯାଆନ୍ତା ବହୁତ ଭଲ ହୁଅନ୍ତା। ଏ ବି ଚିନ୍ତାଧାରାରେ ମୁଁ ଯେତେବେଳେ ଯାହା ମହାପ୍ରଭୁଙ୍କର ପ୍ରକାଶିତ ହୁଏ ଖବରକାଗଜ ମାନଙ୍କରେ, ମୁଁ ତାକୁ କାଟିକି ସଂଗ୍ରହ କରି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ମୁଁ ନିରନ୍ତର ଭାବରେ ମହାପ୍ରଭୁଙ୍କର ଫଟୋଚିତ୍ରକୁ ବିଭିନ୍ନ ଯାନିଯାତ୍ରା ପର୍ବ।
କୋଉଠି ସବୁ ସଂଗ୍ରହ କରନ୍ତି?
ମୁଁ ନିଜ ଘରେ ପେପର ମାନଙ୍କରୁ ସବୁ ସଂଗ୍ରହ କରିକି ତାକୁ ଫାଇଲରେ ପେଷ୍ଟ କରିକି ରଖେ।
ଫାଇଲ ଧରିଛନ୍ତି ଏବେ। ଇଏ ଆୱାର୍ଡ କ'ଣ?
ଏଇଟା ମୋତେ ସେଇ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ସର୍ବାଧିକ ଫଟୋ ସଂଗ୍ରହ ପାଇଁ ମୋତେ India Proud Book of Records Haryana ତରଫରୁ ଭାରତ ଗୌରବ ସମ୍ମାନ ପ୍ରଦାନ କରାଯାଇଛି ନିକଟ ଭବିଷ୍ୟତରେ।
ଏ ବହୁତ ପୁରୁଣା ପୁରୁଣା ରଥଯାତ୍ରା, ମହାପ୍ରଭୁଙ୍କ ଫଟୋ, ଅନେକ କିଛି ଯାହା ଆପଣଙ୍କୁ ଭଲ ଲାଗେ ଏବଂ ଅନେକ କିଛି ଫଟୋ ଦେଖନ୍ତୁ। ଇଏ ରସଗୋଲା ଦିବସର ଫଟୋ ଏଠି ସ୍ଥାନ ପାଇଛି। ଅଧରପଣା ନୀତି ଦେଖିବା ପାଇଁ ରଥ ସମ୍ମୁଖରେ ଭକ୍ତଙ୍କ ଭିଡ଼। ଇଏ କେବେ ଯେଉଁ ଖବରକାଗଜରେ ବାହାରିଥିବ ସେଇ ଫଟୋକୁ ଏଠି ସ୍ଥାନ ଦେଇଛନ୍ତି। ନୀଳାଦ୍ରି ବିଜର ଫଟୋ ଅଛି, ଅନେକ କିଛି ଫଟୋ ଏଠି। ପ୍ରାୟ କେତେ ଗୋଟି ପୁସ୍ତକ ଏମିତି ଆପଣ ପ୍ରସ୍ତୁତ
ମୋ ପାଖେ ହାରାହାରି 20ଟାରୁ ଅଧିକା ଖାତା ରହିଛି। ବର୍ତ୍ତମାନ ନିରନ୍ତର ସଂଗ୍ରହ ଚାଲିଛି। 2000ରୁ ଅଧିକା ଫଟୋ ମହାପ୍ରଭୁଙ୍କର ମୋ ପାଖରେ ରହିଛି ସଂଗୃହୀତ ହେଇକି।
ଆଉ କିଏ ସାହାଯ୍ୟ କରନ୍ତି ଆପଣଙ୍କୁ?
ହଁ।
ଏ କାମରେ?
ଏସବୁ କରିବା ପାଇଁ ମୋତେ ଉତ୍ସାହ ପ୍ରେରଣା ଯୋଗାନ୍ତି, ସାଙ୍ଗସାଥିମାନେ ମଧ୍ୟ ଉତ୍ସାହ ପ୍ରେରଣା ଯୋଗାନ୍ତି। ଏଇ ମହାପ୍ରଭୁଙ୍କର ମଧ୍ୟ ସୂକ୍ଷ୍ମ ପ୍ରେରଣା ରହିଛି ଏସବୁ କରିବା ପାଇଁ। 2004-5 ମସିହାରୁ ମୁଁ ଆରମ୍ଭ କରିଥିଲି, ବର୍ତ୍ତମାନ ସୁଦ୍ଧା ନିରନ୍ତର ମୁଁ ଆଜ୍ଞା କରିଚାଲିଛି।
18 ବର୍ଷ ହେଲାଣି।
ଆଜ୍ଞା। ଆଉ ଜଗନ୍ନାଥ ତ ସର୍ବମୟ କର୍ତ୍ତା, ସାରା ବ୍ରହ୍ମାଣ୍ଡର କର୍ତ୍ତା। ତାଙ୍କର କୃପା ବିନା କିଛି ବି ସମ୍ଭବ ନୁହେଁ। ତ କୃପା ବିନା କୃପା ସିନ୍ଧୁ ତରି ନପାରେ ନର ଭବ ସିନ୍ଧୁ। ତେଣୁ ସେ ସବୁ କିଛି ମାନେ କାନ ନଥାଇକି ବି ସେ ସବୁ କିଛି ଶୁଣିପାରନ୍ତି, ପାଦ ନଥାଇକି ବି ବିଶ୍ୱବ୍ୟାପୀ।
ପରିକ୍ରମା ପ୍ରକଳ୍ପକୁ ଆପଣ ଆସିଛନ୍ତି ଏଇଠି ପ୍ରଦର୍ଶନ?
ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କଲି। ଆଉ ପରିକ୍ରମା ନୂଆ ଯେଉଁ ପ୍ରକଳ୍ପ ହେଇଛି ଦେଖିକି ବହୁତ ମୋତେ ଖୁସି ଲାଗୁଛି। ଯାହା ହଉ, ବହୁତ ଗୁଡ଼ାଏ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ସେଥିପାଇଁ ମଧ୍ୟ
ଖୁସି। ଫଟୋ ମଧ୍ୟ ପୁସ୍ତକରେ ସ୍ଥାନ ପାଇବ?
ନିଶ୍ଚିନ୍ତ ପାଇବ। ଏ ଉନ୍ନୟନ ପ୍ରକଳ୍ପ ଫଟୋ ନିଶ୍ଚିନ୍ତ ମିଡ଼ିଆ ମାନଙ୍କରେ ପ୍ରକାଶିତ ହେବ। ପ୍ରକାଶିତ ହେଲେ ମୁଁ ନିଶ୍ଚିନ୍ତ ମୋର ସଂଗୃହୀତ ପୁସ୍ତକରେ ତାହାକୁ ସ୍ଥାନ ଦେବି।
ଏମିତି ଜଣେ ଭକ୍ତ ଯିଏକି ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କର ବଡ଼ଦାଣ୍ଡରେ ବାହାରିବା, ରଥରେ ପଦାର୍ପଣ କରିବା, ରଥରେ ବିଜେ କରିବା, ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବା, ରଥ ନିର୍ମାଣ, ପ୍ରତିଟି କ୍ଷେତ୍ରରେ ମହାପ୍ରଭୁଙ୍କ ସମ୍ପର୍କିତ ପ୍ରତିଟି କାର୍ଯ୍ୟ ଏ ପୁସ୍ତକ ମାଧ୍ୟମରେ ସେ ସ୍ଥାନ ଦେଇଛନ୍ତି, ଶୋଭା ପାଉଛି ଏବଂ ଏଇଥିପାଇଁ ସେ ସମ୍ମାନର ଅଧିକାରୀ ମଧ୍ୟ ହୋଇଛନ୍ତି। ସିଂହଦ୍ୱାର ସମ୍ମୁଖରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି।